ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା। ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି କିଛି ପ୍ରସାଦ। ତ ପ୍ରସାଦ ଆମେ କେମିତି ବନାଉଛି ମୁଁ ସେଇଟା ଦେଖିବା। ପ୍ରସାଦ ମୁଁ ମଙ୍ଗଳବାର ଦିନ ଏ ପ୍ରସାଦଟି ବନାଏ, ଯେଉଁଟାକି ମାଆଙ୍କ ପାଖରେ ମୁଁ ଅର୍ପଣ କରେ। ତା ନାଁ ହେଲା କ୍ଷୀର୍ସା ପାଣି। ତ ତା ପାଇଁ ଆମର କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ଆସନ୍ତୁ ଦେଖିବା। ମୁଁ 2 ଘଣ୍ଟା ପାଇଁ ଚାଉଳକୁ, ମୁଁ ଏଠି 250 ଗ୍ରାମ ଚାଉଳ ନେଇଥିଲି। ତାକୁ ଆଗରୁ ପାଣିରେ ପକାଇକି ଛାଣିକିରି ଭଲ ଭାବରେ ଗୁଣ୍ଡ କରିକିରି ରଖିଛି। କିଛି ଚିନି ନେଇଛି, କିଛି ନଡ଼ିଆ କୋରା ନେଇଛି, କିଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ନେଇଛି ଆଉ କିଛି ତେଜପତ୍ର। ଏଠି ମୁଁ ହାଫ୍ ଲିଟର କ୍ଷୀରରେ 1 ଲିଟର ପାଣି ଦେଇକିରି ଗରମ କରୁଛି, କାହିଁକିନା ଆମର ଏଇଟା କ୍ଷୀର୍ସା ପାଣି। ଯେହେତୁ ଆମର ଏଇଟା କ୍ଷୀର୍ସା ପାଣି ନା ଅଛି, ସେଥିପାଇଁ ଏଠି ଟିକେ କ୍ଷୀର କମ୍ ଆଉ ପାଣି ଟିକେ ବେଶୀ ଦିଆହେଉଛି। ତ ମୁଁ ଏଠି କ୍ଷୀର ଏଠି ଫୁଟିଗଲାଣି। ଗୁଣ୍ଡ କରି ରଖିଥିବା ଚାଉଳକୁ ଆମେ ଏବେ ପକାଇବା। ଏଠି ଚାଉଳଟା ପୁରା ମାଖନ କରି ଆମର ଗୁଣ୍ଡ ହେଇନି, ଅଧା ଅଧା ଖଣ୍ଡ ଗୁଣ୍ଡ ହେଇଛି। ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡକୁ ପକାଇକିରି ଆମର ଏମିତି ଘାଣ୍ଟିବା। ସବୁତିକ ଏକାଥରକେ ପକାଇଦେବାନି, ଚାଉଳ ମୁଣ୍ଡା ହେଇଯିବ। ଏବେ ଆମର କ୍ଷୀରି ହେଇଗଲାଣି। ସେଥିରେ ଆମର କିଛି ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରନ୍ତି। କିଛି ନଡ଼ିଆ କୋରା ଦେବା। ଯେବେ ବି ପ୍ରସାଦ ଆପଣ ବନାଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କିମ୍ବା ଲୋରେ ରଖିବେ, ନଚେତ୍ ତଳ ଲାଗିଯିବ। ଏଠି କିଛି ତେଜପତ୍ର ଦେବା। କିଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ମୁଁ ଗୁଣ୍ଡ କରିଥିଲି, ସେଥିରୁ ଗୋଟେ ଚାମଚ ପକାଇଛି। କିଛି ଲୁଣ ଆଡ଼୍ କରିବା ଟେଷ୍ଟ ପାଇଁ। ଆକୁ ଆମେ ଭଲ ଭାବରେ ଧୀରେ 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 ମିକ୍ସ କରିବା। ଆଞ୍ଚ ସବୁବେଳେ ଆମର ମିଡ଼ିୟମ୍ କିମ୍ବା ଲୋରେ ରଖିଲେ ଭଲ, ନଚେତ୍ ତଳ ଲାଗିଯିବ, ପ୍ରସାଦ ବାସ୍ନା ହେବ। ଏଠି ଆମେ ଧୀରେ ଧୀରେ ଏମିତି ବୁଲେଇବା। ଏବେ ଆମର ପ୍ରସାଦ ହେଇ ଆସିଲାଣି। ଏଥର ଆମର ସେଥିରେ କିଛି ଘିଅ ଆଡ଼୍ କରିବା, କାହିଁକିନା ଯେହେତୁ ଆମେ ପ୍ରସାଦ ତିଆରି କରୁଛେ, ସେଥିପାଇଁ ଆମ ସେଥିରେ ଘିଅ ତ ନିଶ୍ଚିନ୍ତ ଆଡ଼୍ କରିବା, ନଚେତ୍ ପ୍ରସାଦର ଟେଷ୍ଟ ଆସିବନି, ତା'ର ଠିକ୍ସେ ବାସ୍ନା ବି ଆସିବନି। ତ ଆମେ ସେଥିରେ କିଛି ଘିଅ ଆଡ଼୍ କରିବା। ଆପଣ ନିଶ୍ଚିନ୍ତ ଏଥିରେ ଘିଅ ପକାନ୍ତୁ, ନଚେତ୍ ଟେଷ୍ଟ ଭଲ ଆସିବନି। ଏବେ ଆମର ପ୍ରସାଦ ହେଇଯାଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ପ୍ରସାଦ ଯଦି ଆପଣଙ୍କୁ ଭଲ ଲାଗିଛି, ତ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ପ୍ରସାଦ ବନେଇକି ମାଆଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳବାର କିମ୍ବା ଗୁରୁବାର ଆପଣ ପ୍ରସାଦ ବନେଇକି ମାଆଙ୍କ ପାଖରେ ଅର୍ପଣ ବି କରିପାରିବେ। ତ ସେଥିପାଇଁ ଧନ୍ୟବାଦ। Thank you for watching. Jay Jagannath.